ଭଗବାନ କରନ୍ତୁ ଏଇଭଳିଆ ବାପା କୌଣସି ଝିଅକୁ କେବେ ବି ନ ମିଳୁ। ସେ ପଛେ ଅନାଥ ହେଇକି ଜନ୍ମ ହୁଅନ୍ତୁ, ଏଭଳିଆ ବାପା କେବେ କାହା ଭାଗ୍ୟରେ ନଥାନ୍ତୁ। ମାନେ ହେଉଛନ୍ତି ବାପା ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ଯିଏ ବାପାର କର୍ତ୍ତବ୍ୟ କ'ଣ, ସ୍ନେହ ମମତା କ'ଣ ଜାଣିନି, ଯିଏ ଝିଅ ପାଇଁକା କ'ଣ ଭଲ ମନ୍ଦ କ'ଣ ଜାଣିନି, ସିଏ କ'ଣ ବାପା ହେବେ?
ମୁଁ ଫାଷ୍ଟ, ମୁଁ ଫାଷ୍ଟ।
ନା, ଏଇଟା ତ ଟୋଟାଲି ମିଛ କଥା। ସିଏ ତାଙ୍କ ପ୍ରଥମ ସ୍ତ୍ରୀ ଟୋଟାଲି ବି ନୁହଁ। ସିଏ କିଏ ବି ଅଛନ୍ତି ମୁଁ ବି ଜାଣିନି।
ନା, ପିଲାଦିନୁ ଏମାନଙ୍କୁ ମୁଁ ଚିହ୍ନିନି, ହେଲା, ମୁଁ ଚିହ୍ନିନି।
ମୋର ଅତି ଦୁଃଖ ଲାଗୁଛି ଯେ ସାହି ଲୋକମାନେ କହୁଛନ୍ତି ଏଇ ଯେଉଁ ଝିଅଟି, ତା ମା ହେଉଛି ପ୍ରଥମ ସ୍ତ୍ରୀ, ଇଏ ଆସିକି ରହିଛି ଜୋର ଜବରଦସ୍ତ ଆଜିକି 25 ବର୍ଷ ହେଲାଣି।
ମୁଁ ଫାଷ୍ଟ, ମୁଁ
ଆପଣ ତାର ଦାୟିତ୍ୱ ନିଅନ୍ତୁ।
ମୁଁ କେମିତି ମଦର? ମୁଁ ଷ୍ଟେପ୍ ମଦର ହେବି? ଆଚ୍ଛା, ଠିକ ଅଛି, ଶୁଣ।
ନାଇଁ, ସିଏ ତାଙ୍କ ସାଙ୍ଗରେ କୋର୍ଟ ମ୍ୟାରେଜ୍ କରୁନାହାନ୍ତି। ମୋ ମା ହିଁ କୋର୍ଟ ମ୍ୟାରେଜ୍ ଲିଗାଲି ଆଉ ବେଦୀ ବିବାହରେ ସବୁ ହିଁ ମୋ ମା ହିଁ ସ୍ତ୍ରୀ ଅଛି। ଏମିତି ଆସିଲେ ଧକ୍କା ମାରିକି, ମୋ ବାପା ଗୋଟେ ଥର ଧକ୍କା ମାରିକି ବାହାର କରିଦେଲେ। ଆଉ ତାପରେ ମୋ ବାପା ଯିଏ, ସିଏ ପୁରା ଟୋଟାଲି ମିସବିହେଭିୟର କରୁଛନ୍ତି, ପୁରା ଭାଷା ଅଭାଷା। ମୋ ପାଖରେ ଏମିତିରେ ବି ଫୋନ୍ରେ ରେକର୍ଡ଼ିଂ ଅଛି। ତାଙ୍କ ଭାଇ ଆଉ ମୋ ବାପା ଯିଏ ଓପନ୍ ଧମକ ଦେଉଛନ୍ତି, ତୁ ଆସେ, ମୁଁ ଜଟଣୀ ତୋତେ ଦେଖିଦେବି, ମାରିଦେବି, ଏସବୁ କଥା।
ଏମାନେ ତେବେ କିଏ ଆପଣ କହୁଛନ୍ତି?
ଏମାନେ କହିବା ମତଲବ କ'ଣ କି ମୁଁ ଆସିଲା ପରେ ତାଙ୍କ ମାମା ଆସିଛନ୍ତି। ତାପରେ ମେଡ୍ ଭାବରେ କାମ କରୁଥିଲେ। ମେଡ୍ ଭାବରେ କାମ କରୁଥିଲେ। ତାପରେ ସେଇଠୁ ତାଙ୍କର ଗୋଟେ କ'ଣ ଇସ୍ୟୁ।
ଆପଣଙ୍କର ପିଲା ଛୁଆ କେତେଟା?
କେହି ନାହାନ୍ତି।
ଗୋଟେ ହେଇକି।
ଇଏ ଫାଷ୍ଟ ୱାଇଫ ର ଝିଅ ନା କାହାର?
ମୁଁ ଫାଷ୍ଟ।
ନୋ, ଆପଣ ତ ଫାଷ୍ଟ ୱାଇଫ, ଆପଣଙ୍କର ପିଲା ଛୁଆ ହେଇନି। ତାହେଲେ ଇଏ ତାହେଲେ କ'ଣ ତାଙ୍କର ଯୋଉ ଚାକିରି କରିଛନ୍ତି କ'ଣ? ଆରେ କୋଉଠି ଚାକିରି?
ସେ ଆସିଲେ ଆମ
ନା, ଆପଣ ପ୍ରମାଣ ଦେବେ କି ସେ ମେଡ୍ ବୋଲିକା?
ମେଡ୍ ବୋଲି ପ୍ରମାଣ ଦେବେ।
ଆପଣଙ୍କର କିଛି ମାନେ ବିବାହର
ପ୍ରମାଣ ଅଛି ତା ପାଖରେ? ରୁହନ୍ତୁ ମ୍ୟାଡ଼ାମ, ତା ପାଖେ ପ୍ରମାଣ ଅଛି କି ସେ କୋର୍ଟ ମ୍ୟାରେଜ ତା ମା ପାଖରେ ଇଏ ଅଛି?
କରିଛନ୍ତି, ହଁ, କଲେ ପରା। କେତେବେଳେ କଲେ?
ନା, ଆପଣଙ୍କୁ ସେଟା କହୁନୁ ଆମେ।
2002 ମସିହାରେ କଲେ।
ସେ ଜଣେ ଡିଭୋର୍ସ ନ ଦେଇକି, ଡିଭୋର୍ସ ନ ଦେଇକି ଆଉ ଜଣଙ୍କୁ କେମିତି ବାହା ହେଇପାରିଲେ?
ମୋ ଶ୍ୱଶୁରଙ୍କ
ଇଏ କେମିତି ତାହେଲେ କୋର୍ଟ ମ୍ୟାରେଜ କୋଉଠୁ ହେଲା?
ସେମିତି କଣ ବାହା ହେଇପାରିବେ? କୋର୍ଟ ମ୍ୟାରେଜ ମାନେ ମତେ, ମୁଁ ମ୍ୟାରେଜରେ ଥିଲି, ହେଲା, ମୁଁ ଥିଲି ଘରେ, ମୁଁ ଯାଇଥିଲି ମୋ ମୁଁ ଘରକୁ ଯାଇଥିଲି।
ଛୁଆ ପିଲା ହେଲାନି ବୋଲି ତାକୁ ବାହା ହେଲେ ନା କଣ?
ନା, ମୁଁ ଘରକୁ ଯାଇଥିଲି। ମୁଁ 2 ବର୍ଷ ଦେହ ଅନୁପସ୍ଥିତରେ ଥିଲି। ଏଇ ସମୟରେ ସବୁ
ଆରେ ଝିଅ, ଏଠିକି ଆଇଲୁ। ଏଇଟା ତୋ ନିଜ ଘର? ତୁ କାହିଁ ଏଠି ରହୁନୁ?
ମତେ ତ ରଖୁନାହାନ୍ତି।
କାହିଁକି ରଖୁନାହାନ୍ତି?
ନାଇଁ, ପିଲାଦିନୁ ଶୁଣନ୍ତୁ।
କଣ ପାଇଁ ରଖୁନାହାନ୍ତି?
ନାଇଁ।
ମତେ ତ ଆସିଲେ କଣ କବାଟ ଫବାଟ ଦେଇ
ନା, ପିଲାଦିନୁ ଏମାନଙ୍କୁ ମୁଁ ଚିହ୍ନିନି, ହେଲା, ମୁଁ ଚିହ୍ନିନି। ଆଚ୍ଛା, ମୁଁ ଯଦି ନ ଚିହ୍ନିଛି ତ ଏମାନଙ୍କୁ କେମିତି ଆକ୍ସେପ୍ଟ କରିବି କୁହନ୍ତୁ ଆପଣ?
ସେଇଟା ଆମେ ଜାଣିନୁ, ଏଇଟା ବାପାଙ୍କୁ ପଚରା।
ବାପା କଥା ଶୁଣନ୍ତୁ, ବାପା, ନାଇଁ, ବାପା କଥା ନାଇଁ, ବାପା କଥା ମୁଁ କହୁନି।
ତୋ ଘରେ ତୁ ରହ।
ବାପା ରଖିବେ। ବାପାଙ୍କୁ ବର୍ତ୍ତମାନ 60 ବର୍ଷ, ଝିଅକୁ 30 ବର୍ଷ। ଆଚ୍ଛା, ଗୋଟେ ତିରିଲା ଝିଅ ଗୋଟେ 60 ବର୍ଷର ବାପା ପାଖରେ ରହିବ?
ହେଁ?
କାହିଁକି ନ ରହିବ?
ଇଏ କି କଥା?
ଆଚ୍ଛା, ରହିବ।
ବାପା ପାଖରେ
ନାଇଁ, ବାପା ରନିଂ ବାଲା, ବାପା running।
ଆପଣ DNA ରୁହନ୍ତୁ, DNA test କରିବେ ନା?
ନାଇଁ, ମୁଁ ମନା
ଇଏ ଝିଅ ବାହାରିବ।
Test କରିଦେବା।
ନାଇଁ, ମୁଁ ମନା ନାଇଁ ନାଇଁ ବାପା ଶୁଣନ୍ତୁ, ବାପା ମୁଁ କଣ ମନା କରୁଛି କି?
ତୋର ତ ଇଏ ନାହିଁ, ତୁ ଏଠି ରହିଯିବୁ, ଆମେ ତୋତେ ରଖେଇ ଦେଇକି ଯିବୁ।
ମୁଁ ତ କହିଲି ରହିବାକୁ। ସିଏ ରହିପାରିବ
ସେ ରହୁ ଏବେ ଏଠି। ଆମେ ତାକୁ ସିଏ କହିଲା କି ମ୍ୟାଡ଼ାମ ମତେ ଡର ମାଡୁଛି।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ମ୍ୟାଡାମ କହୁଛନ୍ତି ଯେ ମୁଁ ଚାହୁଁଛି ଏ ଝିଅ ରହୁ ବୋଲି। ତା ମାନେ ଆମେ ତାଙ୍କୁ ବହୁତ thanks ଦବୁ, ସେ ଝିଅ ଏଠି ବାପା ଯେତେବେଳେ ଆସିବେ, ମ୍ୟାଡାମ, ତାଙ୍କ ବାପା ଯେତେବେଳେ ଆସିବେ ଆମେ ଆସିବୁ।
ତାହେଲେ ସେ ରହିବ। ତାହେଲେ ତା ମାନେ ସେ ରହିବ ଆଉ କଣ?
ଶୁଣନ୍ତୁ, ଚାଲନ୍ତୁ ଆମେ। ମୁଁ ତ ଏଇ ସବୁ ଯୋଉ ହରକତ ହଉଥିଲା, ମୁଁ ଗୋଟେ ଆମ ଜଟଣୀ ହରିରାଜପୁର ଇଏରେ ଗୋଟେ ଏଫଆଇଆର ଦେଇକି ଆସିଥିଲି। ମାନେ ଶୁଣ, ଗୋଟେ ସାମାଜିକ କଥା ଏଇଟା। ଏଇ ଜିନିଷ ପାଇଁ ଏଇ ଯୋଉ ଇସ୍ୟୁ ହେଇଛି, ଆମର କୋର୍ଟରେ କେସ୍ ଲାଗିଛି, କୋର୍ଟରେ କେସ୍ ଲାଗିଛି। ଆଚ୍ଛା, କୋର୍ଟ ଯାହା ଫାଇନାଲ କରିବ। ଏ ଝିଅ ପାଇଁ ବାହାଘର ପାଇଁ 5 ଲକ୍ଷ ଦିଆ ହେଇଛି।
କୋଉ ଝିଅ ପାଇଁ?
ଏ ଝିଅ ପାଇଁ।
ଆଉ ଗୋଟେ ଝିଅ ପାଇଁ?
ଆଉ ଗୋଟେ ଝିଅ ପାଇଁ ଦିଆ ହେଇଯାଇଛି।
ରୁହନ୍ତୁ ମ୍ୟାଡାମ, 5 ଲକ୍ଷ, ଗୋଟେ ବାପା 5 ଲକ୍ଷ ଦେଲେ ସରିଗଲା?
ଆଉ ଗୋଟେ ଝିଅ ପାଇଁ ଦିଆ ହେଇଯାଇଛି। ସେଇଟା ନାଇଁ, ବାପାର ଶୁଣନ୍ତୁ, ଆରେ ବାପାର ଯେତିକି କାପାସିଟି ନା।
ସରିଗଲା? ସେ ନା, ନା। କାପାସିଟି?
ଗୋଟେ ବାପା
ଆଉ ଇଏ ଘର କଣ, ଇଏ ବାର କଣ? କାପାସିଟି ଲକ୍ଷେ ଦରମା ସେ ପାଉଛନ୍ତି, କାପାସିଟି।
ଏ ଘର ମୁଁ ସେଇଟା କହୁନି।
ଶୁଣନ୍ତୁ, ସେ ବାପା ବୁଝିବେ, ସିଏ ବୁଝିବ, ସିଏ ତାର କଣ ଡିମାଣ୍ଡ। ତା ଡିମାଣ୍ଡ ହେଲା ସିଏ ଏ ଘରେ ରହିବ।
ରହୁ।
ତ ଆମେ ତାକୁ ଘରେ ଏଣ୍ଟ୍ରି କରେଇକି ଯିବୁ, ତା ଡିମାଣ୍ଡ ସିଏ ରହିବ।
ନାଇଁ, ନାଇଁ। ନା, ନା। ଆରେ, ଶୁଣ, ମୁଁ ଆପଣ ଏଣ୍ଟ୍ରି କରିବା ଦରକାର ନାହିଁ, ମୁଁ ନିଜେ ନେଇକି ରଖିବି। କିନ୍ତୁ କିନ୍ତୁ ନାଇଁ,
ତାହେଲେ ତ ବଢିଆ।
ବହୁତ ବଢିଆ କଥା।
ତା ଦାୟିତ୍ୱ
ତା ଦାୟିତ୍ୱ ବାପା ନେବେ।
ବାପା ତ ରନିଂ ରେ ବୁଲିଲେ।
ରନିଂ ରେ ବୁଲନ୍ତୁ। ତାହେଲେ ଆଇନା ଆମ ବାପା ଆମର ରନିଂ ରେ ବୁଲିବେ, ଆମେ ରହିପାରିବୁନି?
ଯାହାର ବାପା ମାନେ ବାହାରେ ବୁଲୁଛନ୍ତି, ଟିଟି ହଉଛନ୍ତି, ସବୁ କରୁଛନ୍ତି, ତାଙ୍କ ଝିଅ ମାନଙ୍କୁ କଣ ସେ ଦାଣ୍ଡକୁ ପେଲିଦେବେ?
ସେ ଯିଏ ବି ହୁଅନ୍ତୁ। ମାନେ ଦାଣ୍ଡରେ ଛାଡ଼ି ଦଉଛନ୍ତି ନା କଣ?
ପେଲୁନାହାନ୍ତି। ପେଲୁନାହାନ୍ତି।
ତ ଆପଣ ପରା ମଦର କହୁଛନ୍ତି।
ହଁ, ମୁଁ
ଆପଣ ତାର ଦାୟିତ୍ୱ ନିଅନ୍ତୁ।
ମୁଁ କେମିତି ମଦର? ମୁଁ ଷ୍ଟେପ୍ ମଦର ହେବି? ଆଚ୍ଛା, ଠିକ ଅଛି, ଶୁଣନ୍ତୁ, ଆପଣ ଏଗ୍ରିମେଣ୍ଟ ଲେଖିକି ଦିଅନ୍ତୁ।
step mother ହୁଅନ୍ତୁ, ସିଏ ରହିବ। କଣ ଏଗ୍ରିମେଣ୍ଟ ଲେଖିବି?
ତାର ଭଲ ମନ୍ଦ କଣ ହେଲେ ଆପଣ ଦାୟୀ ହେବେ।
ସେ ବାପା ଦାୟୀ ହେବେ।
ନାଇଁ, ବାପା ବିଲକୁଲ ଦାୟୀ ହେବେନି।
ବାପା କାହିଁକି?
ବିଲକୁଲ ନାହିଁ।
କଣ ପାଇଁ?
ଶୁଣନ୍ତୁ,
କୋଉଥିପାଇଁ? ହଁ, ମାରିଦେବେ, ତାପରେ ଇଏ କରିବେ।
ଆପଣ ଦିଅନ୍ତୁ।
ସେ ସିଷ୍ଟମ ହବନି।
ନାଇଁ।
ସିଏ ତା ଘର ଅଧିକାର, ସିଏ ଏଠି ରହିବ।
ଶୁଣ।
ଏଇଟା ଆମେ ଜାଣିଛୁ, ତା ଗୋଟେ ଝିଅ ତା ବାପ ଘରକୁ ଜମା ଛିନ୍ନ ହବନି।
ଆପଣ ଶୁଣୁନାହାନ୍ତି।
ହଁ, କୁହନ୍ତୁ।
ତାର ଭଲ ମନ୍ଦ କଣ ହେଲେ ଆପଣ ଦାୟୀ ହେବେ?
ଆମେ କାହିଁ ଦାୟୀ ହବୁ?
ଲେଖିକି ଦେବେ ତାହେଲେ।
ତା ଘର ସିଏ ରହିଲା, ଆମେ କାହିଁ ଦାୟୀ ହବୁ? ତା ଘର ସିଏ ରହିବ।
ତା ଘର ସେ ରହିବ।
ବାପା ନଥିଲେ ବି ସେ ରହିବ।
ଆଚ୍ଛା, ମୋର ଭଲ ମନ୍ଦ
ପୋଲିସ ତା ପୋଲିସ ଟୁ ପ୍ରୋଟେକ୍ସନ କର ଲାଗିବ।
ଆଚ୍ଛା, କହୁଛନ୍ତି, କଣ କହୁଛନ୍ତି?
ତୋ ପୋଲିସ ପ୍ରୋଟେକ୍ସନ କଣ କିଏ ଦବ?
ମୋର ଭଲ ମନ୍ଦ କଣ ହେଲେ ଆପଣ ଦାୟୀ ହେବେ?
କିଏ?
ମୁଁ ହଉଛି ଗୋଟେ ମେଣ୍ଟାଲ ପେସେଣ୍ଟ, ହେଲା, ମୋର ବ୍ରେନ୍ ଠିକ ନାହିଁ।
ସାହି ବାଲା କହୁଛନ୍ତି ଇଏ ହେଲା ସେକେଣ୍ଡ ସ୍ତ୍ରୀ। ଇଏ ବୋପାଲ ଯୋଉ ଆକ୍ଟିଂ, ସେକେଣ୍ଡ ସ୍ତ୍ରୀ ମାନେ ଏମିତି ଆକ୍ଟିଂ କରନ୍ତି ନା, ସେ ଆମକୁ ଦେଖୁ ଦେଖୁ ବେହୋସ, ଦେଖୁ ଦେଖୁ ବେହୋସ। ଇଏ ଏମିତି ଆକ୍ଟିଂ କରନ୍ତି, ବଢିଆ ଗେମ୍। ସେକେଣ୍ଡ ସ୍ତ୍ରୀ ମାନେ ଯଦି ବେହୋସ ହେଇକି ପଡିଯାଉଛନ୍ତି, ହେଲେ ଧନ ସମ୍ପତ୍ତିକି ଆଜ୍ଞା କି ଲୋଭ, ଧନ ସମ୍ପତ୍ତିକୁ କି ଲୋଭ ଆପଣମାନେ ଦେଖନ୍ତୁ। ଧନ ସମ୍ପତ୍ତି ପାଇଁ ସେକେଣ୍ଡ ସ୍ତ୍ରୀ ଏକା ଥରକେ ଗଡି ଯାଉଛି ପୁରା, ଗାଁ ବାଲା କହୁଛନ୍ତି।
ଇଏ ଗୋଟେ ପ୍ରହସନ ଆଜ୍ଞା, ଆଉ କିଛି ନୁହେଁ। ସେ ଚାଲାକ ଦେଖାଉଛି, କହୁଛି ଯୋଉ ସ୍ତ୍ରୀ ଲୋକ କହୁଛି ଯେ ମୋତେ ତୁ ଲେଖିକି ଦେଲେ ମୁଁ ତୋତେ ରଖିବି ଘରେ, ତା ମାନେ ସେ ସେତିକି ହୁସିଆର, ସେତିକି ଚାଲାକ।
ଲେଖିକି ଦେଲେ ମୁଁ ରଖିବି।
ବେହୋସ ହେଇଯାଉଛି।
ବହୁତ ହୁସିଆର, ବହୁତ ହି ହୁସିଆର।
ଏଇ ଝିଅ, ଏଠିକି ଆସ। ଇଏ ଗୋଟେ ବଡ ଝିଅ, ତାର ଗୋଟେ ଭଉଣୀ ବାହା ହେଇଛି।
କଣ କହିବୁ ତୁ?
ଆଜ୍ଞା।
ମୁହଁରୁ ବାହାର କର, କୁହ।
କଣ କହିବୁ, କହ କହ।
ମତେ ମୁଁ ତ ଏଇଠିକି ଆସିଲା ଗୁଣ ମୋତେ ଛାଡ଼ି ଦେଉଛନ୍ତି, ବୁଝେଇ ବାଝେଇକି ଛାଡ଼ିଦେଲେ। ତାପରେ ଆଜି ତ ଆସିଲା ଗୁଣ ମ୍ୟାଡ଼ାମ୍ ଆପଣ ଦେଖି ଆକ୍ଟିଂ କଲେ, ଆଉ ଆକ୍ଟିଂ କି ସତରେ ସେ ଭଗବାନ ଜାଣନ୍ତି। ଡାଇରେକ୍ଟ ପଡ଼ିଗଲେ ମ୍ୟାଡ଼ାମଙ୍କ ସାମ୍ନାରେ ହିଁ ମ୍ୟାଡ଼ାମ।
ଆମେ ତ ଆମେ ପଚାରିବାରୁ ଯଦି ଲୋକ ପଡିଯିବେ, ତାହେଲେ ସିଏ ତ ପ୍ରକୃତରେ second ସ୍ତ୍ରୀ।
ନା ନା, ପଚାରିବା ଆଗରୁ ସିଏ କହୁଛନ୍ତି ଯେ ତୁ ଯଦି ମୋ ଘରେ ରଖିବୁ ମୁଁ ତୋତେ ରଖିବି, ତୁ ଲେଖିକି ଦେ। ଯୋଉ ଲୋକର ଏତେ ବୁଦ୍ଧି ଅଛି, ଲେଖିକି ଦେ ବୋଲି କହୁଛି, ସିଏ ସାଙ୍ଗେ ସାଙ୍ଗେ ଏମିତି ଏମିତି ଥରିକି ପଡିଯାଉଛି।
ସେ ପୁଣି ଲାଷ୍ଟକୁ ସେ ପୁଣି ଚିହ୍ନି ପାରୁନାହାନ୍ତି କାହାକୁ, ଲାଷ୍ଟକୁ କହୁଛନ୍ତି ମୁଁ ସିଏ ମତେ ଆସିକି ମାରିଦେବେ।
ସେ ଓଭର ସ୍ମାର୍ଟ ଲେଡି। ଆଜ୍ଞା, ସାଇବାଲା।
ଆଉ ଏଇଟା କେମିତି ଚିହ୍ନିଲେ?
ଆଜ୍ଞା। ନା ନା, ସାଇବାଲା କହୁଛନ୍ତି, ସେ ନିଜକୁ କହିଲେ ମୋର ଫାଷ୍ଟ, ମୁଁ ସ୍ତ୍ରୀ ଲୋକ ମୋ ସ୍ୱାମୀର, କିନ୍ତୁ ସାଇ ଲୋକ କହୁଛନ୍ତି ଏଇ ଯୋଉ ପ୍ରହସନକାରୀ ଯୋଉ ସ୍ତ୍ରୀ ଲୋକ ସିଏ ସେକେଣ୍ଡ, ଏମାନେ ୟାଙ୍କ ଏଇ ଝିଅର ମା ହେଉଛନ୍ତି ଫାଷ୍ଟ, ସାଇବାଲା ସମସ୍ତେ କହୁଛନ୍ତି।
ଆକ୍ଚୁଆଲି ମୁଁ ଏଠିକି ଆସିଥିଲି 15 ଦିନ ତଳେ ଆସିଥିଲି। ମୋତେ ଯିଏ ହାରମଣି ବେହେରା ଅଛନ୍ତି ନିଜେ ଏଠି କହିଲେ ତୁ ଯା ଆଉ ଏଠି।
ହାରାମଣି ବେହେରା ଯେ ସେ କିଏ?
ମୁଁ ତ ଜାଣିନି, କିନ୍ତୁ ଚାକିରିରେ ନୋମିନ ପକେଇଛନ୍ତି ହାରାମଣି ବେହେରା ବୋଲିକା ଆମ ବାପା। ତ ସେ ଆସିଲା ପରେ ଏଠି ମୋତେ ବୁଝାସୁଝା କରିକି।
ନାଇଁ, ଯଦି ଚାକିରିରେ ନୋମିନି ପଡ଼ିଛନ୍ତି, ଆପଣଙ୍କ ବାପାଙ୍କର ସିଏ କଣ ହେବେ?
ଆଜ୍ଞା। ୱାଇଫ୍ ଲେଖା ହେଇଛି ସେଥିରେ।
ୱାଇଫ୍ ଲେଖା ହେଇଛି?
ଆଜ୍ଞା।
ତ ପ୍ରଥମ ୱାଇଫ୍ ନା?
ମୋ ନାଇଁ ନାଇଁ, ମୁଁ ଜାଣିନି ୱାଇଫ୍ କିଏ ବୋଲିକା, କିନ୍ତୁ ମୋ ମା ହେଉଛନ୍ତି ତାଙ୍କ ମୋ ବାପାଙ୍କର ସ୍ତ୍ରୀ।
ଓକେ।
ଆଜ୍ଞା।
ଯଦି ତାଙ୍କ କଥା ଆମେ ଶୁଣିବା, ଆମେ ଯାହା ବି କଥା ହଉଥିଲୁ, ସେ କୁଆଡ଼େ ତାଙ୍କର ପ୍ରଥମ ସ୍ତ୍ରୀ।
ନାଇଁ, ଏଇଠି ସାଇ
ସିଏ ଦାବି କରୁଛନ୍ତି କି ସିଏ ପ୍ରଥମ ସ୍ତ୍ରୀ ବୋଲି।
ନା ନା, ଏଇଟା ତ ଟୋଟାଲି ମିଛ କଥା। ସିଏ ତାଙ୍କ ପ୍ରଥମ ସ୍ତ୍ରୀ ଟୋଟାଲି ବି ନୁହଁ। ସିଏ କିଏ ବି ଅଛନ୍ତି ମୁଁ ବି ଜାଣିନି, କିନ୍ତୁ ମୋ ମା ହେଉଛି ସ୍ତ୍ରୀ।
ମାନେ ଆପଣଙ୍କ ମା ହେଉଛନ୍ତି ପ୍ରଥମ ସ୍ତ୍ରୀ?
ଆଜ୍ଞା। ଆଜ୍ଞା।
ତାହେଲେ ଆଜି ଯୋଉ ଆସିଥିଲେ, କଣ ପାଇଁ ଆଜି ଆସିଥିଲେ?
ଆଜ୍ଞା।
ଆପଣଙ୍କ ଏଇଠି ଘରେ ରହୁନାହାନ୍ତି?
ମୁଁ ଆମକୁ ତ ରଖୁନାହାନ୍ତି। ଆସିଲେ ଧକ୍କା ମାରିକି ମୋ ବାପା ଗୋଟେ ଥର ଧକ୍କା ମାରିକି ବାହାର କରିଦେଲେ। ଆଉ ଏ ମଝିରେ ଆସିଥିଲି, ଆସିଥିଲା ପରେ ଇଏ ଯେଉଁ ହାରାମଣି ବେହେରା ଅଛନ୍ତି ମୋତେ ବୁଝାସୁଝା କରିକି ଛାଡ଼ିଦେଲେ, କହିଲେ ଚା।
ସେ କଣ ଘର କାମ କରନ୍ତି, ଚାକରାଣୀ ନା?
ମୁଁ ବି ଜାଣିନି ସେ ଚାକରାଣୀ ଅଛନ୍ତି କି କ'ଣ ଅଛନ୍ତି, ସେ ହିଁ ଜାଣିଥିବେ ଆମ ବାପା। କିନ୍ତୁ ନୋମିନ ପକେଇ ଦେଉଛନ୍ତି ତାଙ୍କ ନାଁ ଚାକିରିରେ।
ଆପଣଙ୍କ ବାପାଙ୍କୁ ଦିଟା ବାହା ହେଇଛନ୍ତି?
ସିଏ କାହା ସିଏ ବାହା ହେଇଛନ୍ତି କି ରଖିଛନ୍ତି ସେ ଜାଣିଥିବେ।
ସେ ବା କହୁଛନ୍ତି କୋର୍ଟ ମ୍ୟାରେଜ କରିଛନ୍ତି।
ନାଇଁ, ସିଏ ତାଙ୍କ ସାଙ୍ଗରେ କୋର୍ଟ ମ୍ୟାରେଜ୍ କରୁନାହାନ୍ତି। ମୋ ମା ହିଁ କୋର୍ଟ ମ୍ୟାରେଜ୍ ଲିଗାଲି ଆଉ ବେଦୀ ବିବାହରେ ସବୁ ହିଁ ମୋ ମା ହିଁ ସ୍ତ୍ରୀ ଅଛି।
ଏ ଘଟଣାଟି କେବେ ଘଟିଲା? ଏଇ ହାରାମଣି ତ ଆମକୁ ଲାଗୁଛି ବହୁତ ବୟସ୍କ ଅଛନ୍ତି।
ଆଜ୍ଞା।
ଘଟଣାଟି କେବେ ଘଟିଲା ଆଉ ଆଜି କାହିଁକି ଏମିତି ସବୁ ହଉଛି?
ଏଇଟା ଶୁଣନ୍ତୁ, ଆଜିକି 26 ବର୍ଷ ହେଲାଣି। ଆଉ ମୋ ମାଆଙ୍କୁ ବାଡ଼ିଆ ପିଟା କଲେ, ଏମିତି ପୋଡ଼ାପୋଡ଼ି କରିଦେଲେ। ତାପରେ ଆମେ ଯାଇକି ମୋ ମା ଆମ ଅଛନ୍ତି ଆଜ୍ଞା।
ଆପଣଙ୍କ ମା କଣ ଜୀବିତ ନା? ପୋଡ଼ାପୋଡ଼ି କରିଦେଲେ ବୋଲି କହୁଛନ୍ତି।
ପୋଡ଼ି ଦେଇଥିଲେ, ଗୋଟେ ସାଇଡ଼୍ ହିଁ ପୋଡ଼ି ଯାଇଛି ମାଆଙ୍କର।
ମାଙ୍କୁ ପୋଡ଼ି ଦେଇଛନ୍ତି?
ଆଜ୍ଞା।
ଓକେ, ତାପରେ ମା କୁହନ୍ତୁ।
ତାପରେ ସିଏ ଯାଇକି ଆଉ ଏଠି ଥାନାରେ ଏଫଆଇଆର୍ ଦିଆହେଇଥିଲା ଫାଣ୍ଡିରେ। ସିଏ ତାଙ୍କର ଏମିତି କେସ୍ ହେଇକି ସେଇ କେସ୍ରେ ପିପିଲି କୋର୍ଟରେ ଟୋଟାଲି ଆଉ ଯେଉଁ ପଇସା ଦେବା ପାଇଁକା ଫ୍ୟାମିଲି କୋର୍ଟରେ ଡିସାଇଡ଼୍ ହେଲା ପଇସା ଦେବେ। ତାପରେ ଆମେ ଏବେ ଯେତେବେଳେ କହିଲୁ କି ନାଇଁ ଆମେ ପଇସା ବଢ଼େଇବୁ କ'ଣ କରିବୁ, ସେ ସେତେବେଳେ କହିଲେ ନାଇଁ ନାଇଁ ଆଉ ସେମିତି ପଇସା ପତ୍ର ବଢ଼ାନ୍ତୁନି, ଆଉ ମୁଁ ଗୋଟେ ଝିଅକୁ 10-12 ଲକ୍ଷ ଲେଖା ପଇସା ଦେବି ବାହାଘର ପାଇଁକା। ଯେତେବେଳେ ଆମେ ବାହାଘର ପାଇଁ କହିଲୁ ସେତେବେଳେ ସିଏ ଟୋଟାଲି କହିଲେ ମୁଁ ପଇସା ଦେବିନି। ତଥାପି ଆମେ ଫାଣ୍ଡିଠି ଯାଇକି ଯାହା ଯେମିତି କରିବା କଥା କଲୁ। ସେ ପଇସା କିଛିଟା ଦେଇଦେଲେ। ଆମେ ପୁଣି ମିଶେଇ ମାସେ ବହୁତ କଷ୍ଟ ଦୁଃଖ କଷ୍ଟରେ ମୋ ମା ଆମକୁ ପାଳିଛି, ସେଇଥିରେ ଦୁଃଖ କଷ୍ଟ କରିକି ବାହାଘର କରିଥିଲା।
ତାପରେ ମୁଁ ଯେତେବେଳେ ବାହାଘର ପାଇଁକା ପଇସା ଦେବା ପାଇଁ କହିଲି, ସେ ପଇସା ପତ୍ର ଦେଉନାହାନ୍ତି, କିଛି କରୁନାହାନ୍ତି। ଯଦି ବି ଆମେ ମେଣ୍ଟେନାନ୍ସ ବଢ଼େଇବା ପାଇଁକା କହିଲୁ କି ନାଇଁ, ଯଦି ଆମେ ପୁଣି ବଞ୍ଚିବୁ କେମିତି, ଆମକୁ ପଇସା ଦେଉନାହାନ୍ତି ଠିକ୍ସେ। ତାପରେ ବାହାଘର ପଇସା ପାଇଁକା କହିଲେ, କିନ୍ତୁ ଦେଲେନି।
ଆପଣଙ୍କର ବି ଏଜ୍ ହେଲାଣି, ଆପଣ ବାହା
ଆଜ୍ଞା, ଆମକୁ ବାହାଘର ପାଇଁ ଦେଉନାହାନ୍ତି କି ରଖିବା ପାଇଁ ଦେଉନାହାନ୍ତି କି ବଞ୍ଚିବା ପାଇଁ ବି ଦେଉନାହାନ୍ତି। ଏଇ ଯେଉଁ ଅଛନ୍ତି ହାରାମଣି ବେହେରା, ତାଙ୍କୁ ରଖିକି ସେଇଠି ତାଙ୍କର ଯାହା କରୁଛନ୍ତି।
ତାହେଲେ ପ୍ରକୃତରେ ୟାଙ୍କ ପରିଚୟ କ'ଣ? ହାରାମଣି କେବେଠୁ ଯୋଡ଼ି ହେଲେ? ଆପଣ କେବେ?
ଆମେ ଏଇ କଥା ଏବେ ଜାଣିନଥିଲୁ କି ଆଗରୁ।
କେବେଠୁ ରହିଲେଣି ଏଠି?
ସିଏ ଆମେ କହିପାରିବୁନୁ। ମୁଁ ଯେତେବେଳେ ଆସିଥିଲି ସେତିକି ବେଳୁ ଦେଖିଛି ତାଙ୍କୁ ମୁଁ। ଆଉ ଯେତେବେଳେ
ହାରାମଣି ତାହେଲେ କେତେ ଦିନ ହେଲାଣି ଆପଣଙ୍କ ବାପାଙ୍କ ସହିତ ଅଛନ୍ତି?
ସେ ବୋଧେ ମୋତେ ଲାଗୁଛି 25-26 ବର୍ଷ ହେଲାଣି ଥିବେ, କାହିଁକିନା ଯେହେତୁ ଆମେ 25-26 ବର୍ଷ ହେଲାଣି ଆମେ ଆମ ପିପିଲିରେ ଭଡ଼ା ରହୁଛୁ, ଆଉ ସେ ସେବେଠାରୁ ଥିବେ, ଯଦି ତାଙ୍କ ପାଖରେ ଥିବେ, ଆମେ କହିପାରୁନୁ। ଆମେ ତ ଏଠିକି ଆସିଲେ।
ଆପଣଙ୍କ ଜନ୍ମଠୁ ଆଜି ଯାଏ ବାପାଙ୍କ ସାଙ୍ଗେ ଦେଖା ହେଇନାହାନ୍ତି?
ଦେଖା ହେଇଛି, କୋର୍ଟରେ ଦେଖା ହେଇଛି, ସାମ୍ନା ବି ଦେଖା ହେଇଛି। ଯଦି ତାଙ୍କର କିଛି କାମ ଥାଏ ହାସଲ ପାଇଁକା, କାମ ହାସଲ କରିବା ପାଇଁ, ସିଏ କ'ଣ କରନ୍ତି ନା ଝିଅ ବୋଲିକା ଆଜ୍ଞା, ଝିଅ।
ହିସାବରେ ତ ଅଧିକାର ଅଛି।
ବାପାଙ୍କ ସାଙ୍ଗେ କଥା ହେଇଛନ୍ତି?
ହଁ, କଥା ହେଇଛି, ଭଲସେ କଥା ହେବେ। କିନ୍ତୁ ଏବେ ମୁଁ ଯେତେବେଳେ ଆସିଥିଲି ଏଠିକି, ଏଠି ମୋତେ ବୁଝାବୁଝି କରି ଛାଡ଼ିଦେଲେ। ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି ପଚାରିଲି କି ନାଇଁ ଆଉ କ'ଣ ହେଲା କ'ଣ ନାହିଁ, ସେତେବେଳେ ହାରାମଣି ବେହେରାଙ୍କ ଭାଇ ଯିଏ ହେବେ, ସିଏ ମୋତେ ଓପନ୍ ଧମକ ଦେଉଛନ୍ତି, ତୁ ଆସେ ଜଟଣୀରେ, ମୁଁ ତୋତେ ଦେଖିଦେବି, ଏ ମାରିଦେବି ଜୀବନରୁ, ତୁ ଆସେ, ତୁ ମୋତେ ଚିହ୍ନିବୁ ମୁଁ ତୋତେ କିଏ, ମୁଁ କିଏ ବୋଲିକା ଏ କଥା ଧମକ ଦେଉଛନ୍ତି। ତାପରେ ମୋ ବାପା ଯିଏ, ସିଏ ପୁରା ଟୋଟାଲି ମିସବିହେଭିୟର କରୁଛନ୍ତି, ପୁରା ଭାଷା ଭାଷା ମୋ ପାଖରେ ଏମିତିରେ ବି ଫୋନ୍ରେ ରେକର୍ଡ଼ିଂ ଅଛି।
ବାପାଟିଏ ଝିଅକୁ?
ହଁ, ଏଇଭଳିଆ ସେ ଏଇଭଳିଆ।
ମାନେ କ'ଣ କେମିତି କହୁଛନ୍ତି?
ପୁରା ଟୋଟାଲି ଭାଷା ସେଗୁଡ଼ାକୁ କହିବାକୁ ବି ମୋତେ ଖରାପ ଲାଗୁଛି। ସିଏ ନା ତାଙ୍କ ଝିଅକୁ ବୁଝିପାରୁନାହାନ୍ତି, କିନ୍ତୁ ଆମେ ସେଇଟାକୁ ସମ୍ମାନ ରଖିବୁ ନା। କିନ୍ତୁ ସେ ସେଇଭଳିଆ ଟାଇପ୍ର ମଣିଷ ନୁହନ୍ତି।
କେବେ ପଚାରିନାହାନ୍ତି ଯେ ବାପା, ଆପଣ ମୋ ମା ଥାଉ ଥାଉ କେମିତି ସେକେଣ୍ଡ ମ୍ୟାରେଜ କଲେ, କେମିତି କିଛି?
ସିଏ ତ ମୋ ମା ବିଷୟରେ ବହୁତ ଖରାପ ଖରାପ କଥା କୁହନ୍ତି। ସିଏ କହିବେ ତୋ ମା ଏଇଟା କରୁଥିଲା, ସେଇଟା କରୁଥିଲା, ବହୁତ ଖରାପ। ଏଇଟା ବି ସବୁଠି, ଯେଉଁଠିକି ବି ଯାଆନ୍ତୁ, ସବୁଠି ଖରାପ କଥା କହୁଛନ୍ତି। ଏମିତିରେ କି ଆମ ଥାନା ହଉ, ଯେଉଁଠିକି ଆମେ ଗଲେ, ସେ ସେଇଠି ମୋ ମାଆଙ୍କୁ ବକାବକି ବି କରନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ, ଏଇଠି ତ ଆସିଲା ଖୁଣୁ ସେ ଯେଉଁ ଭଳିଆ ଆମ ଆଗରେ ଆପଣ ନିଜେ ବି ଦେଖିଥିବେ କେଉଁ ଟାଇପ୍ର ସେ ହେଉଛନ୍ତି। ସେ ସତରେ କି ମିଛରେ ସେ ଭଗବାନ ହିଁ ଜାଣିଥିବେ। ତ ମୋତେ ଏଠି ପୁଣି କହୁଛନ୍ତି ଆମେ ଚିହ୍ନି ପାରୁନୁ। ତାପରେ ପଛରେ ମୁଁ ଯେମିତି ତାଙ୍କୁ ଆଶ୍ରା ଦେଲି କି ନାଇଁ, ଟିକେ ଗୋଟେ ଲୋକଟେ ଭଲ ହେଇଯାଆନ୍ତୁ, ସେ ଲାଷ୍ଟକୁ ମୋ ହାତ ଛାଡ଼ି ଦେଉଛନ୍ତି। ଲାଷ୍ଟକୁ କହୁଛନ୍ତି ଇଏ ଆସିଛି ମୋତେ ମାରିବା ପାଇଁକା, ମୁଁ ଆଙ୍କୁ ମାରିବା ପାଇଁ ଆସିଛି। ଇଏ ମୋତେ ଓପନ୍ ଧମକ ଦେଉଛନ୍ତି, ତାଙ୍କ ଭାଇ ଆଉ ମୋ ବାପା ଯିଏ ଓପନ୍ ଧମକ ଦେଉଛନ୍ତି, ତୁ ଆସେ, ମୁଁ ଜଟଣୀ ତୋତେ ଦେଖିଦେବି, ମାରିଦେବି, ଏସବୁ କଥା କହୁଛନ୍ତି।
ଏମିତିଆ ବାପା, ତାଙ୍କ ପାଇଁ ମେସେଜ କ'ଣ ରଖିବେ ଯଦି ଆପଣ ଦେଖୁଥିବେ?
କ'ଣ ଏଇ ଭଗବାନ କରନ୍ତୁ ଏଇଭଳିଆ ବାପା କୌଣସି ଝିଅକୁ କେବେ ବି ନ ମିଳୁ। ସେ ପଛେ ଅନାଥ ହେଇକି ଜନ୍ମ ହୁଅନ୍ତୁ, ଏଭଳିଆ ବାପା କେବେ କାହା ଭାଗ୍ୟରେ ନଥାନ୍ତୁ ଟୋଟାଲି ବି।
ଏମାନେ ତ ଛୁଆ ଜନ୍ମ କରିଲା ମାନେ
ଯୋଗ୍ୟ ନୁହେଁ ଏମାନେ ହେଉଛନ୍ତି। ବାପା ହେବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ଯିଏ ବାପାର କର୍ତ୍ତବ୍ୟ କ'ଣ, ସ୍ନେହ ମମତା କ'ଣ ଜାଣିନି, ଯିଏ ଝିଅ ପାଇଁକା କ'ଣ ଭଲ ମନ୍ଦ କ'ଣ ଜାଣିନି, ସିଏ କ'ଣ ବାପା ହେବେ? କୋରୋନା, ଏତେ ବଡ଼ କୋରୋନା ହେଲା, ମୁଁ ତାଙ୍କ ପାଇଁ ଏତେ ଏତେ ମେଡ଼ିକାଲରେ ପଚାରି ପଚାରି ବୁଲିଲି, କିନ୍ତୁ ସେ ଆସିକି ମୋତେ କହୁଛନ୍ତି କି ତମେ କ'ଣ ମୋତେ ଯାଇକି କୁଆଡ଼େ ନେଇକି ପଳେଇବ? ମୁଁ ଯାଇକି ସବୁଆଡ଼େ ସବୁ ମେଡ଼ିକାଲରେ ଖୋଜି ଖୋଜି କୋରୋନା ଅବସ୍ଥାରେ, ଏମିତିରେ ନିଜ ବାପା ବି ନିଜ ଛୁଆଙ୍କୁ ବି ଛୁଇଁବାକୁ ଡରୁଥିଲେ, ନିଜ ଛୁଆମାନେ ବି ନିଜ ବାପାଙ୍କୁ ଛୁଇଁବା ପାଇଁ ଡରୁଥିଲେ, କିନ୍ତୁ ସେଇ ଅବସ୍ଥାରେ ମୁଁ ଯାଇକି ମୋ ବାପାଙ୍କୁ ଖୋଜି ଖୋଜି ଦେଖା କରିକି ଆସିଛି।
ବାପାଙ୍କୁ କୋଭିଡ ଥିଲା?
ଆଜ୍ଞା।
ଓକେ ମ୍ୟାଡ଼ାମ୍, ଆଜିର ଏ ଘଟଣା ପରେ କ'ଣ କହିବେ? ମାନେ ସ୍ତ୍ରୀ ଜଣେକୁ ସମ୍ଭାଳିବା କଷ୍ଟକର ହେଇଯାଉଛି, ଏମାନେ ଜଣ ପରେ ଜଣେ, ଜଣ ପରେ ଜଣେ ବାହା ହେଇ ଚାଲିଛନ୍ତି।
ଆକ୍ଚୁଆଲି ଏଇ ଘଟଣା ଦେଖିଲା ପରେ ଆମେ ନର୍ମାଲି ପଚାରୁଛୁ, ସେ ସ୍ତ୍ରୀ ଲୋକ ଯେମିତି ଆକ୍ଟିଂ କରିକି ତଳେ ପଡ଼ିଗଲେ, ମାନେ ଆମେ ଦେଖୁଛୁ କି ଏଠି ପ୍ରଥମ ସ୍ତ୍ରୀ ବାହାରେ, କେପ୍ଟ ଅଛନ୍ତି ଭିତରେ। ଯଦି ବି କେପ୍ଟ ହେଲା, ଛୁଆଟାକୁ ତୁମେ ଆଦର। ଛୁଆ ଆଜ୍ଞା ସମସ୍ତଙ୍କର, ଛୁଆ କାହାର ନୁହନ୍ତି, ଛୁଆ ସମସ୍ତଙ୍କର। ଆଉ ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଏମିତିକା କଳଙ୍କିତ ବାପା କାହାକୁ ଏମିତିଆ ବାପା ନ ମିଳୁ। ଯେମିତି ଗୋଟେ ଝିଅଟେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି, ସେ ବାପା ରେଲୱେ ଚାକିରି କରିକି ଅଏସ ଆରାମ କରୁଛି। ଆମେ ବି ରେଲୱେ ଡିପାର୍ଟମେଣ୍ଟ ଆଜ୍ଞା ଯାଇଛୁ, ରେଲୱେ ସ୍ତରକୁ ବି ଆମେ ଯାଇଛୁ। ରେଲୱେ ଅଫିସର ଯିଏ ବି ଉପର ଲେବଲରେ ଅଛନ୍ତି, ସେ ଭେରିଫିକେସନ୍ କରିବେ, ତାପରେ ଜଣେଇବେ। ଲକ୍ଷେ 1.5 ଲକ୍ଷ ଦରମା ପାଉଛ, ଗୋଟେ ଛୁଆଟାକୁ ତା ଖର୍ଚ୍ଚ ପାଇଁ ତୁମେ ଦେଉଛ 6000। ହଉ, ତୁମ ବୟସ ଗଲା, ତୁମର ସବୁ ଜିନିଷ ଗଲା, ଠିକ୍ ଅଛି, ତୁମେ ଏବେ କ'ଣ କରିବ? ଯାହା ବି ହେଇଥାଉ, ଆଟଲିଷ୍ଟ ତୁମ ଧନ ସମ୍ପତ୍ତିକୁ ଏତେ ବି ଲୋଭ କରି ଯାଆନ୍ତୁନି।
ଆଉ ମୁଁ ଏଇଆ କହିବି, ଏମାନେ ରେଲୱେ ଚାକିରିକୁ ଗୋଟେ ଗୋଟେ କ'ଣ କହିଲେ ଗଲତ ଇସ୍ତେମାଲ ଗଭର୍ଣ୍ଣମେଣ୍ଟ।
ରେଲୱେ ଡିପାର୍ଟମେଣ୍ଟରେ କ'ଣ ଏଇଭଳିଆ ଲୋକ ଚାକିରି କରନ୍ତି?
ହଁ। ରେଲୱେ ଡିପାର୍ଟମେଣ୍ଟରେ ଏଭଳିଆ ଲୋକକୁ କେମିତି ରଖିଛନ୍ତି, ତାଙ୍କ ଡାଟା କଲେକ୍ସନ୍ ନ କରିକି କେମିତି ରଖିଛନ୍ତି, ମୁଁ ଖାଲି ଭାବୁଛି। କାହିଁକି ନା ଏଭଳିଆ ଜିନିଷ, ଗୋଟେ ଝିଅଟାକୁ ତୁମେ ପାଉଛ 1.5 ଲକ୍ଷ, ଝିଅର ଖର୍ଚ୍ଚ ଦେଉଛ 6,000। ଏମିତିଆ କେଉଁ କଳଙ୍କ ଆଉ କେଉଁ ଅଭଦ୍ର ବାପା ଇଏ କରିବ? ମାନେ ଏ ପଇସାରେ ସିଏ କ'ଣ କରୁଛି? ଏ ଗଭର୍ଣ୍ଣମେଣ୍ଟ ପଇସା ନେଇକି ୟାକୁ ମୋତେ ସମ୍ମାନ ଦେବାର ନାହିଁ। ଏଇ ଗଭର୍ଣ୍ଣମେଣ୍ଟ ପଇସା ଯେଉଁ ପାଉଛି ସିଏ, ସେମାନେ ଇସ୍ତେମାଲ କରୁଛି। ତାପରେ ଦେଖି ଆଉ କିଛି ଦିନ ପରେ ଘରେ ରେଡ୍ ହେଇକି ଘରୁ ତଳୁ ବାହାରିବ ପଇସା। ଏମାନେ ଏଇଆ ଇସ୍ତେମାଲ କରୁଛନ୍ତି। ଆଉ ଏଠି ଆମେ ଚାହୁଁଛୁ ଏ ଝିଅକୁ ନ୍ୟାୟ ମିଳୁ, ସ୍ତ୍ରୀକୁ ନ ଆପଣାଅ। ଆଟଲିଷ୍ଟ ଝିଅ ତାର ହକ୍ ପାଉ। ଝିଅ ତା ଘରକୁ ସିଏ ଆସିଥିଲା, ହେଲେ ଏ କେପ୍ଟ ମାନେ ଏତେ କରୁଛନ୍ତି ହଇରାଣ।
କ'ଣ କହୁଛନ୍ତି କେପ୍ଟ?
କେପ୍ଟ ତ ଆମେ ପଚାରୁ ପଚାରୁ ସେ ବେହୋସ। ଆମେ ତାକୁ ପଚାରୁ ପଚାରୁ ସେ ପୁରା ବେହୋସ ହେଇଗଲାଣି। ମୋତେ କିଛି କୁହନି, ମୋତେ କିଛି କୁହନି, ପିଲା ନାହିଁ କି ଛୁଆ ନାହିଁ। ଆରେ ତମେ ଧନ ସମ୍ପତ୍ତି ମାଡ଼ିକି ତମେ କାହାକୁ ଦବ?
ସେ ପୁରା କହୁଛନ୍ତି ବାହା ହେଇଛନ୍ତି ବୋଲି।
ଏ ବାହା ହେଇଛନ୍ତି ଯେ, ପ୍ରଥମର ତ ସବୁବେଳେ ପ୍ରଥମର ମାନେ ତାର ଅବଦାନ ନା, ପ୍ରଥମ ସବୁବେଳେ ପ୍ରଥମ। ଆଉ ଯଦି ବି ତମେ ଯେଉଁ ସୁପ୍ରିମକୋର୍ଟ ଅଥରାଇଜ୍ ଦେଇଛନ୍ତି, ଯଦି ବି ତମେ କାହା ସହିତ ଖୁସିରେ ରହିଲ, ତମ ଛୁଆକୁ ତମେ ଛାଡ଼ିଦେବ ନା ଛୁଆକୁ ଦାଣ୍ଡରେ ପକେଇଦେବ? ଛୁଆକୁ ତମେ 6,000 ଦେଇକି ନିଜେ ଅୟସ ଆରାମ କରୁଛ ଏତେ ବୁଢ଼ା ବୟସରେ।
ମ୍ୟାଡ଼ାମ, ଆପଣ ବି ଜଣେ ମହିଳା, ସିଏ ବି ଜଣେ ମହିଳା, କଷ୍ଟ ଲାଗୁନି?
କଷ୍ଟ ନିହାତି ଲାଗୁଛି। ଏଥିପାଇଁ କଷ୍ଟ ଲାଗୁଛି, ସେ ଜଣେ କେପ୍ଟ ହେଇକି ରହିକି ଆମେ ପଚାରୁଛୁ କାହିଁକି? ଗୋଟେ ଝିଅର ଅଧିକାର ଅଛି ତା ବାପା ଘରକୁ ଯିବାକୁ। ନା ଏଠି କେଉଁ ପୋଲିସର ପରମିସନ୍ ଦରକାର ନା କୋର୍ଟର। ଯଦି ତାଙ୍କର ଡିଭୋର୍ସ ହେଲା ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ, ସ୍ତ୍ରୀ ଆସିପାରିବନି ମେ ବି ଯଦି କିଛି ଲର ପରମିସନ୍ ପାଇଁ। ହେଲେ ଏଠି ଗୋଟେ ଝିଅଟେ ତା ବାପ ଘରକୁ ସୁନିଶ୍ଚିତ, it's allowed, ତା ବାପ ପାଖକୁ କୌଣସି ମୁହୂର୍ତ୍ତରେ ସେ ଆସିପାରିବ, ଏଠି କୌଣସି ରୋକ ନାହିଁ। ଆଉ ଇଏ ଏଭଳିଆ ଆକ୍ଟିଂ କରିବେ? ବାକି ଆମର ଟିମ୍ ମେମ୍ବର୍ସ ମାନେ ଯିଏ ଅଛନ୍ତି, ସିଏ ବି କହିବେ।
ମ୍ୟାଡ଼ାମ, ଏମିତିଆ ବାପାଟିକୁ ଆପଣ ଦେଖୁଛନ୍ତି, ଗୋଟେ ଗାଁରେ ଘର ହେଇଛି। ଆମେ ଖାସ କରି ଗାଁ ଲୋକମାନଙ୍କୁ ଟିକେ ଡର ଲାଗେ, ଇଜ୍ଜତ ଚାଲିଯିବ ଇଏ ସେ, କିନ୍ତୁ ଏଇଠି ସେ କେମିତି ଜଣେ ସ୍ତ୍ରୀ ସହିତ ରହୁଛନ୍ତି?
ସେ ତ ସ୍ତ୍ରୀ ସହିତ ସେ ତ କେବେ ସ୍ତ୍ରୀ ହେଇପାରିବେନି, କାରଣ ପ୍ରଥମ ସ୍ତ୍ରୀ ଯିଏ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଛି। ଆମ ସୁପ୍ରିମକୋର୍ଟ କ'ଣ କହିଛି କି ପ୍ରଥମ ସ୍ତ୍ରୀକି ଡିଭୋର୍ସ ନହେଲେ ଆଉ ଗୋଟେ ସ୍ତ୍ରୀ ଆକ୍ସେପ୍ଟ କରିପାରିବେ? ତାପରେ ଆଙ୍କର ଟୋଟାଲି ତଦନ୍ତ ଘେରକୁ ଅଣାଯାଉ। ଆଙ୍କ ପ୍ରଥମ ଝିଅ କେତେ କେବେ ଜନ୍ମ ହେଇଛି, କୋର୍ଟ ମ୍ୟାରେଜ୍ କେବେ ହେଇଛି, ଦ୍ୱିତୀୟ ଝିଅଟି କେବେ ହେଇଛି, ସମ୍ପୂର୍ଣ୍ଣ ରୂପେ ଆକୁ ଭେରିଫିକେସନ୍ କଲେ ସତ୍ୟାସତ୍ୟ ନିଶ୍ଚିନ୍ତ ଜଣାଯିବ, କିଏ ଠିକ୍ କିଏ ଭୁଲ। କାରଣ ଯେହେତୁ ତାଙ୍କ ଡିଏନ୍ଏ ଟେଷ୍ଟ କଲେ ଜଣାପଡ଼ିବ ନା ତାଙ୍କ ଝିଅ ବୋଲି। ଝିଅକୁ ରୋକ ଲଗାଯାଇ ପାରିବନି। ଆଉ ତାଙ୍କୁ ଯେବେ ସେଟଲମେଣ୍ଟ ତାଙ୍କର ହେଇଥିଲା 6,000 ଟଙ୍କା ମାସକୁ ଦେବେ, ସେତେବେଳେ ତାଙ୍କର ମେ ବି 2003 କି କ'ଣ ଏମିତି ଗୋଟେ ହେଇଛି। ସେବେ ତାଙ୍କ ବାପାଙ୍କର ଦରମା ଥିଲା 6,000, କେବେ କେତେ ଥିବ ସେଇଟାକୁ ଦେଖାଯାଉ, ଆକୁ ତଦନ୍ତ ଘେରକୁ ଅଣାଯାଉ। ସେଇ ଅନୁସାରେ ଏବେ ଯେତିକି ଦରମା ପାଉଛନ୍ତି ତାର 50% ମା ଝିଅଙ୍କୁ ଦିଆଯାଉ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସେ ଝିଅ ପ୍ରଥମେ ଯାଇକି ଥାନାରେ ଦେଇକି ଆସିଛି ଯେ ମୁଁ ଯାଉଛି ମୋ ବାପାଙ୍କ ଘରକୁ, ଯଦି କିଛି ହେବ ଆପଣମାନେ ବୁଝିବେ। ଯାହା ହଉ, ସେ ଝିଅଟି ବହୁତ ଭଲ କାମ କରିଛି, ଥାନାରେ ଦେଇକି ଆସି ନିଜ ଅଧିକାର ପାଇଁକା ଲଢ଼ିବା ପାଇଁ ନିଜ ବାପ ଘରକୁ ଆସିଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଆଜ୍ଞା, ଆମେ ବହୁତ କାଉନସିଲିଂ କରୁଛୁ। ଏଇ ଟାଇପ୍ର କାଉନସିଲିଂ କଲାବେଳକୁ ଆମେ ଦେଖିଲୁ ଯେ ସେ ଲେଡ଼ି ପ୍ରଥମେ କହିଛନ୍ତି ଯେ ତୁ ଲେଖିକି ଦେ, ମୋ ପାଖରେ ତୁ ରହିବୁ। ମାନେ ତା ମାନେ ତାଙ୍କର ସେନ୍ସ ଅଫ୍ ମାଇଣ୍ଡଟା କେତେ ଆପଣ ଦେଖନ୍ତୁ, ମାନେ ଠିକ୍ କାମ କରୁଛି। କିନ୍ତୁ ଲାଷ୍ଟରେ ଯେତେବେଳେ ସେ ଝିଅ ଘର ଭିତରକୁ ଯିବାକୁ ବସିଲା, ସେ ସାଙ୍ଗେ ସାଙ୍ଗେ ଫିଟ୍ ବେମାରୀଟା ଦେଖେଇଲେ। ଇଏ ହେଉଛି ତାଙ୍କର ଗୋଟେ ପ୍ରହସନ ମୋତେ ଲାଗୁଛି। ସେ ଯାହା ବି ହଉ, ପ୍ରହସନ କରନ୍ତୁ, ଯାହା କରନ୍ତୁ, କିନ୍ତୁ ମୋର ଅତି ଦୁଃଖ ଲାଗୁଛି ଯେ ସାହି ଲୋକମାନେ କହୁଛନ୍ତି ଏ ଯେଉଁ ଝିଅଟି, ତା ମା ହେଉଛି ପ୍ରଥମ ସ୍ତ୍ରୀ, ଇଏ ଆସିକି ରହିଛି ଜୋର ଜବରଦସ୍ତ ଆଜିକି 25 ବର୍ଷ ହେଲାଣି। ଆଉ ଯଦି କହିବାକୁ ଗଲେ ଯେ ଆପଣମାନେ ଯେମିତି ସେ ଝିଅଟିକି ପଚାରିଲେ ଯେ ବାପ କାହିଁକି ତୁମକୁ ରଖୁନି, ଆରେ ବାପ ଏଇଥିପାଇଁ କି ରଖୁନି ଯେ ସ୍ତ୍ରୀ କଥାରେ ପ୍ରତିପାଳିତ, ସ୍ତ୍ରୀ ଯାହା କହୁଛନ୍ତି ସେୟା। ଯଦି ସେ ବାପ ତାଙ୍କର ନିଜର ଏଇ ଯେଉଁ ସ୍ତ୍ରୀଟାକୁ ରଖିଛନ୍ତି, କହୁଛନ୍ତି ମୋର ଇଏ ବି ସ୍ତ୍ରୀ, ତେବେ ତା ଆଡ଼ୁ କିଛି ଇସ୍ୟୁ ନାହିଁ। ସେ ମୋର କହିବା କଥା ଯେ ସିଏ ଅତି ଖୁସି ହେଇକି ସେ ଝିଅମାନଙ୍କର ବାହାଘର କରିଦେଇଥାନ୍ତେ, ମାଆର ଭରଣ ପୋଷଣ ଦେଇଥାନ୍ତେ, ତେବେ ଆମେ ଜାଣିଥାନ୍ତୁ ସିଏ ଗୋଟିଏ ପ୍ରକୃତ ବାପ। ବାପ ସବୁ ନୀଳାର ପୁରା ମାନେ କହିବାକୁ ଗଲେ ମଞ୍ଜି। ସେ ମଞ୍ଜିଟି କାହିଁକି ଏମିତି କରିଛନ୍ତି ଦେଖନ୍ତୁ, ଯାଇକିରି ନିଜ ସ୍ତ୍ରୀ ନିଜ ପିଲା ଥାଉ ଥାଉ ନିଜ ରେଲୱେ ଡିପାର୍ଟମେଣ୍ଟରେ ତାଙ୍କର ଇଏରେ ଲେଖିଦେଇଛନ୍ତି ନୋମିନି ହାରାମଣି। Can it possible? ମୁଁ କହୁଛି ଏଇଟା ଠିକ୍ କଥା ନୁହେଁ। ତ
ଝିଅଟିଏ ଜନ୍ମ ହେଲେ ବାପା ଖୁସି ହୁଏ କି ଘରକୁ ଏଭଳିଆ ଝିଅ ଏତେ ଉଚ୍ଚ ଶିକ୍ଷିତ, ତାଙ୍କ ବାପା ସରକାରୀ ଚାକିରିଆ, ତାପରେ ବି ଏମିତି ଯେତେ ବଡ଼ ବଡ଼ ପଦବୀରେ ରହୁଛନ୍ତି ସେତେ ବଡ଼ ବଡ଼ ଭୁଲ କରୁଛନ୍ତି।
ବହୁତ ଖୁସି ହୁଅନ୍ତି।
ତ ଭୁଲ ନୁହଁ, ଇଏ ଅପରାଧ,
ପୁରା ସମ୍ପୂର୍ଣ୍ଣ ଅପରାଧ।
ଗୋଟେ ଏଇଟା ତାଙ୍କର ଗୋଟେ ଶିକ୍ଷା। ଆଉ ସାଇ ଭାଇ ସମସ୍ତେ ଯେତେବେଳେ କହୁଛନ୍ତି ଏ ଝିଅର ମା ପ୍ରଥମ ସ୍ତ୍ରୀ, ଆମେ ବି ଭାବୁଛୁ ପ୍ରଥମ ସ୍ତ୍ରୀ। ଆଉ କିଛି ଅସୁବିଧା ନାହିଁ। ଆମେ ତାଙ୍କ ଡିପାର୍ଟମେଣ୍ଟକୁ ଯାଇଛୁ, ଆମ ସହିତ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଥିଲେ, ଆଉ ସେଠି ତଦନ୍ତ ଜାରି ହେଇସାରିଛି। ଆମେ ନିଶ୍ଚିନ୍ତ ଭାବରେ ନୋମିନିରୁ ସେ ହାରାମଣି ମ୍ୟାଡ଼ାମଙ୍କର ନାଁଟାକୁ ନିଶ୍ଚିନ୍ତ ଭାବରେ ମିଟେଇ ଦେବୁ, ଇରେଜ୍ କରିଦେବୁ, ଆଉ ଏ ଝିଅକୁ ନ୍ୟାୟ ମିଳିବ। ଯଦି ବାପ ଚାହିଁବେ, ଏହାର ସମାଧାନ ବାପଙ୍କ ହାତରେ।